ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଏବେ ହେଲାଣି ଟାଇମ୍ 1:30 ଦିନ। ମୁଁ ଟିକେ ବସିଛି, ଆଜି ନିଦ ଲାଗୁନି, ଶୋଇନି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଜି ଗୋଟେ ଭଲ ଆଇଟମ୍ଟି ଆପଣମାନଙ୍କୁ ଦେଖେଇବି, ଭଲ ଜିନିଷ, ସିମ୍ପଲ୍ କଞ୍ଚା କଦଳୀ। ଆପଣମାନେ ଭାଜିକି ଖାଉଥିବେ ବା ଭର୍ତ୍ତା କରିକି, ଦୁଇଟା ଆଡ଼ୁ ଯେଉଁଟା ହେଲେ ଖାଇପାରୁଥିବେ। ଭର୍ତ୍ତା ଖାଉଥିବେ, ନହେଲେ ଭଜା ଖାଉଥିବେ। ହେଲେ ମୁଁ ଆଜି ଆପଣମାନଙ୍କୁ କଞ୍ଚା କଦଳୀର ତରକାରୀ ଦେଖେଇବି। କଞ୍ଚା କଦଳୀକି କେମିତି କାଟିକି ଆପଣମାନେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିପାରିବେ। ରୁଟିରେ, ଭାତରେ ଦୁଇ ଆଡ଼ୁ ଭଲ ଲାଗିବ। ଯଦି କଷା କରିବେ, ରୁଟି, ପରଟା, ପୁରୀରେ ଖାଇପାରିବେ। ନହେଲେ ଯଦି ଟିକେ ଝୋଳ କରିପାରିବେ ତ ଗରମ ଭାତ ଖାଇପାରିବେ। ଆଜି ସେ ଆଇଟମ୍ଟାକୁ ଦେଖିବେ ନିଶ୍ଚିତ, କେହି ବି ସ୍କିପ୍ କରିବେନି। ମୁଁ ଆଜି ବେଶୀ କିଛି ଆପଣମାନଙ୍କ ସାଙ୍ଗରେ ଗପିବିନି, ଜଷ୍ଟ ଟିକେ କଥା ହେଇକି କାଟିଦେବି। ଆପଣମାନଙ୍କୁ ଭିଡ଼ିଓ ଆ ସାଙ୍ଗରେ ଆଡ଼୍ କରିଦେବି ମୋ କଥା ସାଙ୍ଗରେ। ମୁଁ ଦେଖିବି, ଆଜି ରାତିରେ ମୁଁ କରିବି କଦଳୀ ତରକାରୀ। ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଉ ମୋତେ ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯିବି, ମୋତେ ବହୁତ ସାରା ଭଲ ପାଇବା ମିଳୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ସେ ତରକାରୀ ନିଶ୍ଚିତ ଭାବେ କରିକି ଖାଇବେ। ଯଦି ନ ଖାଇଛନ୍ତି ତ ଖାଇବେ, ଯିଏ ଖାଇଛନ୍ତି ତଥାପି କରିକି ଖାଇବେ। ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ। ବେଶୀ ବି ଜିନିଷ କିଛି ପକାଉନି, ସାଧାରେ ସେମିତି କରୁଛି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଯଦି ନ ଭଲ ଲାଗିବ ତାହେଲେ ମୋତେ ଗୋଟେ କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ ପ୍ଲିଜ୍। ଆମ ଭିଡ଼ିଓ କେହି ବି ସ୍କିପ୍ କରିବେନି। କିଛି ବି ଆଜି ଗପିବିନି, ଏ ଜଷ୍ଟ ଆଜି ବାଏ ବାଏ କହିଦେଉଛି। କଦଳୀ ତରକାରୀ ଦେଖନ୍ତୁ, ବାଏ ବାଏ। କଞ୍ଚା କଦଳୀ ତରକାରୀ କରିବା ପାଇଁ ମୁଁ ଏଠି ଲମ୍ବା ଲମ୍ବା କି କଦଳୀ କାଟି ଦେଇଛି, ତାର ଚୋପା ଛଡ଼େଇ ଦେଇଛି ଭଲ ଭଲସେ, ଗ୍ରୀନ୍ କଲର୍ ଚୋପାକୁ। ଏବେ ତା ଦେହରେ ଟିକେ ହଳଦୀ ପକାଇକି 2 ମିନିଟ୍ ଖଣ୍ଡେ ରଖିଦେମି। ତାପରେ ମୁଁ 2 ମିନିଟ୍ ପରେ ତାକୁ କାଢ଼ିଦେବି, କାରଣ କଳା ପଡ଼ିବା ପାଇଁ ହଳଦୀ ଟିକେ ପକାଇଲେ କଳା ପଡ଼ିବନି। ହଳଦୀ ପାଣିରୁ ଟିକେ ଛାଣି ଆଣିଲି। ସବୁତିକ ଛାଣିଲା ପରେ ମୁଁ ଏବେ ଗ୍ୟାସ୍ ଅନ୍ କରିବି। କଡ଼େଇରେ ତେଲ ଗରମ ହେବା ଯାଏଁ ତାକୁ ଟିକେ ଟାଇମ୍ ଦେବି। ସେପଟେ ମୁଁ ଆଳୁ ସିଝେଇଛି ତରକାରୀ ପାଇଁ। ଏଠି କଦଳୀକୁ ତେଲ ତାତିଲା ପରେ ପକାଇଦେଲି। ତେଲଟୁ ହାଲକା କି ଭାଜିଦେବା ପରେ ତାକୁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। କଦଳୀଟା ଭଲସେ ସିଝି ଆସିବ। ବେଶୀ ବି ଘାଣ୍ଟିବେନି, ତ କଡ଼ା କଡ଼ା କି ଭାଜିଦେବେ। ଟିକେ ଘୋଡ଼େଇ ଦେବେ ଗୋଟେ ମିନିଟ୍ ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବି। ଏବେ ମୁଁ ଗୋଟେ ମିନିଟ୍ ପରେ ପୁଣି ଦେଖିଦେବି ତେଲ ଆମର କଦଳୀ ହେଲାଣି କି ନାହିଁ, ତେଲ ଲାଗିଛି କି ନାହିଁ। କଦଳୀରେ ଟିକେ ତେଲ ଲାଗିବ, ନହେଲେ ଲାଗିଯିବ କଡ଼େଇରେ। ଏଠି ବହୁତ ତେଲରେ ଟିକେ ଭାଜିଦେବେ। ଦେଖନ୍ତୁ କେମିତି ହାଲକା ଲାଲ ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ଦେଉଛି। ସବୁ କାଢ଼ିଦେଲା ପରେ ଏବେ ପୁଣି ଥରେ ତେଲ ଗରମ କରୁଛି କଡ଼େଇରେ ତରକାରୀ ପାଇଁ। ତେଲ ତାତିଗଲା ପରେ ମୁଁ ଫୁଟଣ ଟିକେ ଆଡ଼୍ କଲି। ଫୁଟଣ ପରେ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ପକାଇବା ଦ୍ୱାରା ତେଲ ଛିଟକିବନି। ଏଠି ପିଆଜ, ରସୁଣ, ଅଦା, ଜିରା, ବିଲାତି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମିଶାଇକି। ତରକାରୀଟା ଟିକେ ବହଳିଆ ହେବା ପାଇଁ ମୁଁ ସବୁ ମିକ୍ସ କରିଦେଇଛି। ଏବେ ମୁଁ ତାକୁ ହଳଦୀ ପକାଇଲି, ଲଙ୍କାଗୁଣ୍ଡ ପକାଇଲି। ଏବେ ମୁଁ 2 ଚାମଚ ଲଙ୍କାଗୁଣ୍ଡ, ଟିକେ ରାଗ ନ ଲାଗିଲେ ଭଲ ଲାଗିବନି। ଏଠି ମୁଁ କରି ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ଚିକେନ୍ ମସଲା ଆଡ଼୍ କଲି। ଏବେ ସବୁ ମିକ୍ସ କରିଦେଉଛି। ମସଲା ଟିକେ କଷିବା ପାଇଁ ତାକୁ ଛାଡ଼ିଦେବା। ଏଠି ଟିକେ ମେଥି ପତ୍ର ପକାଇ ଦେଉଛି, ଯାହାଦ୍ୱାରା କି ବହୁତ ବାସ୍ନା ହେବ ତରକାରୀ। ତାକୁ ବହୁତ ପୁଣି ଥରେ ଆଉ ଟିକେ କଷିଦେବେ। ତାପରେ ଟିକେ ପାଣି ଦେଇକି ପୁଣି ଥରେ କଷିଦେବେ। ଟିକେ ଧନିଆ ପତ୍ର ପକାଇଦେଲେ ଆହୁରି ଟେଷ୍ଟ ଆସିବ। ଅପସନ୍ ଅଛି, ଧନିଆ ପତ୍ର ପକାଇ ପାରିବେ, ନହେଲେ ପକାଇ ବି ପାରିବେନି। ମୋତେ ଭଲ ଲାଗେ ଧନିଆ ପତ୍ର ବୋଲି ମୁଁ ପକାଇଦେଲି। ଏବେ ମସଲା ନ ଲାଗିବା ପାଇଁ ମୁଁ ଲୁଣ ପକାଇଦେଲି ମସଲାରେ। କଷି ହେଇଗଲା ପରେ ଭଲସେ ଆମେ ତାକୁ କଦଳୀକି ପକାଇଦେବା। ଏବେ ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ମୁଁ କେମିତି କଟା ହେଇଥିବା ସେ ଯେଉଁ ଭଜା କଦଳୀକୁ ପକାଇଦେଲି। ଏଠି ସିଝା କଟା ଆଳୁକୁ ପକାଇଦେଲି। ଏବେ ତାକୁ ଭଲସେ ହାଲକା ସେ କଷି ନେବେ। 2-3 ମିନିଟ୍ ହାଲକାରେ କଷିବେ, କାରଣ କଦଳୀ ସବୁ ଭାଙ୍ଗିଯିବ ନହେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ହାଲକା ପାଣି ଦେଇକି ତାକୁ ପୁଣି ଥରେ ମିନିଟିଏ 2 ମିନିଟ୍ ଏକଟ ସେକଟ କରିଦେବେ। ତାପରେ ତାକୁ 2 ମିନିଟ୍ 3 ମିନିଟ୍ ପାଇଁ ତାକୁ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ହେଲେ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖିଦେବି ହେଇଛି କି ନାହିଁ। ଏବେ ଆମର ତ କଷା ରେଡ଼ି ହେଇଗଲାଣି।
ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟିରେ, ଭାତରେ, ସବୁଥିରେ ବି ଖାଇପାରିବେ। ବହୁତ ଟେଷ୍ଟି। ଆମର ରେଡ଼ି ହେଇଗଲା। ତାପରେ ଟିକେ ଧନିଆ ପତ୍ର ଛିଞ୍ଚିକି ଏବେ ଖା।